Hello everybody, I am Jogendra Kumar. ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ଏଇ ମା ମାଟିର ଗର୍ବ ରଖିବା ପାଇଁ ନିଜେ ନିଜକୁ ପ୍ରସ୍ତୁତ କରିଛି, ବାସ୍ ଆପଣଙ୍କ ହୃଦୟରେ ଟିକେ ଟିକେ ଜାଗା ନେବା ପାଇଁ। ତ ମୋର ଏଇ ଅଭିଳାଷା, କେବେ କୌଣସି ତାଳଚେରରେ ପରଫର୍ମାନ୍ସ କରିନି, ଏଇଟା ପ୍ରଥମ ଏଇଠି ଆରମ୍ଭ କରୁଛି, ଯୋଉଟାକି ଆନିମଲ୍ସ, ବାର୍ଡସ୍, ଏଭ୍ରି ମିମିକ୍ରି। ଆପଣ ଜାଣିଥିବେ, ମୁଁ ପ୍ରଥମେ ଆମର ନ୍ୟାସନାଲ ବାର୍ଡରୁ ଆରମ୍ଭ କରିବି। ଆପଣ ଶୁଣିଥିବେ, ମୟୂର ଯେତେବେଳେ ବର୍ଷାକୁ ଡାକେ, ବର୍ଷାକୁ ଦେଖି ଏନ୍ଜୟ କରେ, ତାର କି ପ୍ରକାର ଚିତ୍କାର ଥାଏ, ତାର ମିମିକ୍ରି ମାଧ୍ୟମରେ ମୁଁ ଆପଣଙ୍କ ମାଧ୍ୟମକୁ ପହଞ୍ଚେଇବି। ରେଡି? ଜୟ ଜଗନ୍ନାଥ। ଓକେ। ହଁ, ଆଉ ସକାଳ ସମୟରେ ଯେତେବେଳେ କାଉ ରାବିକି ଆମକୁ ଉଠେଇଥାଏ, ତାର ସାଉଣ୍ଡ। ଆଉ ଶୋଷିଲା କାଉ ଯେତେବେଳେ ସେ ଉଡ଼ି ଉଡ଼ି ଆକାଶ ପାଣି ଖୋଜୁଥାଏ, ତାର। ଆମେ ତିନି ପ୍ରକାରର ଆମେ ଦେଖିଥିବା ଘରେ ପୋଷା ବିଲେଇ, କ୍ୟାଟ୍, ସେ ତିନି ପ୍ରକାର ଆୱାଜ କୋଉ କୋଉ ଟାଇମରେ, ଭୋକ କଲା ପରେ କେମିତି ଟାଇମ ସାଉଣ୍ଡ କରେ, ଆଉ ତା ପାର୍ଟନରକୁ ଖୋଜିଲା ବେଳେ କେମିତି ସାଉଣ୍ଡ କରେ, ଆଉ ଝଗଡ଼ା କଲା ପରେ କେମିତି ସାଉଣ୍ଡ କରେ। Clap your hand. ଯେତେବେଳେ ତାକୁ ଭୋକ କରେ ସେ କେମିତି, ଯେତେବେଳେ ତା ପାର୍ଟନରକୁ ଖୋଜେ, ଯେତେବେଳେ ସେ ଝଗଡ଼ା କରେ ଗୋଟେ ଫିମେଲ ବିଲେଇ ଭିତରେ, ତାଙ୍କର କମ୍ବିନେସନ। ଶୁଣନ୍ତୁ, ମୁଁ କଳିଙ୍ଗ ଷ୍ଟୁଡିଓ ଭୁବନେଶ୍ୱରରେ ଯେତେବେଳେ କାମ କରୁଥିଲି, ମତେ ଗୋଟେ ଇଣ୍ଟରେଷ୍ଟିଂ ଲାଗିଥିଲା। ଗୋଟେ ବୃଦ୍ଧ ଲୋକ ନିଜ କାଖରେ ଘୁଡ଼କା ବଜାଉଥିଲା। ଘୁଡ଼କା ଆପଣ ଜାଣିଥିବେ, ଘୁଡ଼କା ମାନେ କଣ ଆପଣ ଶୁଣିଥିବେ, କାଖରେ ଧରିକି ବଜାନ୍ତି। ସେଇ ଘୁଡ଼କାର ସାଉଣ୍ଡ ଏତେ ମଧୁର, ମୁଁ ତାକୁ ଦେଖିକି ଏମିତି ହଜିଗଲି, ତାକୁ ଟିକେ ମୋ ସାଉଣ୍ଡରେ ରଖିକି ଏମିତି ହଜିଲି, ପୁରା ସେଇ ଜିନିଷଟା ମୋ ଭଏସରେ ବସିଗଲା। ତ ବାସ୍ ଟ୍ରାଏ କରିବି ଆପଣଙ୍କୁ ଟିକେ ମନ ଜିତିବା ପାଇଁ। କ୍ଲାପ୍ କରିବେ ବୋଲେ ଭଲ ଭାବରେ କରିବି। Clap your hand. ଏବେ ଗାଈର ସାଉଣ୍ଡ ଶୁଣ। ଯେତେବେଳେ ସେ ତା ବାଛୁରୀକୁ ଡାକେ, କେମିତି ଡାକେ? ଏଭ୍ରିବଡି ଟିକେ କ୍ଲାପ୍ କର, ଆହୁରି କିଛି ଶୁଣେଇବି ତମକୁ। ତ ଏବେ ଆପଣ ସମସ୍ତେ ଟ୍ରେନରେ ଜର୍ଣ୍ଣି କରିଥିବେ। ଟ୍ରେନ ଯେତେବେଳେ ଚାଲେ, ଟ୍ରେନର ପୁରା ଟୋଟାଲ କମ୍ବିନେସନ କୋଉ କୋଉ ପଟରେ କେମିତି ଚେଞ୍ଜ ହୁଏ, ସେଇ ଜିନିଷ ମୁଁ ଆପଣଙ୍କ ସାମ୍ନାରେ ରଖିବି। ତ ବାସ୍ ଉପହାରର ଟିକେ ତାଳି ଆଉ ଆପଣ ଟିକେ ଏନର୍ଜି ଟିକେ ଦରକାର। ଏବେ ଯିବା, ଆପଣଙ୍କ ଘରେ ଘରେ ପ୍ୟାରଟ ଥିବ।
ପ୍ୟାରଟ ସାଉଣ୍ଡ। ଆପଣ ଘରେ ରଖିଥିବେ, ତାକୁ ଯେମିତି ପ୍ରକାର ଶିଖାଯାଏ ସେ ସେମିତି କୁହେ, କିନ୍ତୁ ନ୍ୟାଚୁରାଲି ଯେତେବେଳେ ସେ ରାବେ, Are you set? ଏବେ ଯିବା ପିଜିଅନ, ପାରା। ପାରାର ତିନି ପ୍ରକାର ସାଉଣ୍ଡ। ଗୋଟେ ସହରରେ ଯେମିତି ଗୋଟେ ଅଲଗା ଟାଇପର ହୁଏ, ଆମ ଗାଉଁଲିରେ ଅଲଗା ଟାଇପ। ତ ମୁଁ ଗାଁରୁ ଷ୍ଟାର୍ଟ କରୁଛି, ପ୍ରତ୍ୟେକ ଘରେ ଅଛି, ଟିକେ କ୍ଲାପ୍। That's it. ଏବେ ଗୋଟେ ମୁଁ ନ୍ୟାଚୁରାଲି ଯୋଉଟା କି ଆପଣ ଜାଣିଥିବେ, ମାଙ୍କଡ଼। ମାଙ୍କଡ଼ ଯେତେବେଳେ ତିନି ପ୍ରକାରର ସାଉଣ୍ଡ କରେ, ମେଲ୍, ଫିମେଲ ଆଣ୍ଡ ତାଙ୍କ ଛୋଟ ଛୁଆମାନେ। ତ ଛୋଟ ଛୁଆରୁ ଆରମ୍ଭ କରୁଛି। ଯେତେବେଳେ ସେ ତା ମାଠୁ ଦୂରେଇ ଯାଆନ୍ତି, ତାଙ୍କୁ କୌଣସି ପ୍ରକାର ବିପଦ ଆସିଥାଏ, ସେ ତା ମାକୁ ହିଁ ଡାକନ୍ତି। ଓକେ, ଆଉ ତାଙ୍କ ଉପରେ କୌଣସି ଆଟାକ୍ କରିଥିଲେ ସେ କି ପ୍ରକାର ରିଆକ୍ସନ କରିଥାନ୍ତି? ଏ ପ୍ରକାର। ଯେତେବେଳେ ବଡ଼ ମାଙ୍କଡ଼ ଯେତେବେଳେ ଗଛରୁ ଗଛ ଡେଉଁଥାଏ, ଏବେ ନ୍ୟାଚୁରାଲି ଆମ ଘରେ ଘରେ ଅଛି କୁକୁଡ଼ା। କୁକୁଡ଼ା ଯେତେବେଳେ କରେ, ଏଇଟା ବହୁତ ଫନି ଜିନିଷ, ଆପଣ ଟିକେ ତାଳି ମାରନ୍ତୁ, ଆଉ ଟିକେ ଏଣ୍ଟରଟେନ୍ କରିବେ ଆପଣଙ୍କୁ। ରେଡି? ଯେତେବେଳେ ସେ ଚରୁଥାଏ, ତାକୁ ଯେକୌଣସି ପ୍ରକାର ଭୟ ବସିଯାଏ, ସେ କେମିତି ପ୍ରକାର ଚିତ୍କାର କରେ? That's right. ଯେତେବେଳେ କୁକୁଡ଼ା ଅଣ୍ଡା ଦେବା ପାଇଁ ତାର ସମୟ ଆସିଥାଏ, ଛୋଟ ଛୁଆ। ଏବେ ଗୁଣ୍ଡୁଚି ମୂଷାର ଶୁଣନ୍ତୁ। ଓକେ, ଏବେ ଗଟ୍, ଛେଳି। ଓକେ, ଏବେ ଏଭ୍ରିବଡି, ସମୟ ତ ହେଇଗଲାଣି, ଗାର୍ଡିଆନ ବ୍ୟସ୍ତ ହେଲାଣି, ଆହୁରି ବି କିଛି ପ୍ରିପାରେସନ ଥିଲା। ଆଶା କରୁଛି ଏମିତି ସମୟ ଆପଣଙ୍କ ସହିତ ବାଣ୍ଟିବା ପାଇଁ ମୋର ତ ଇଚ୍ଛା ହଉନି ଯିବା ପାଇଁ, କିନ୍ତୁ ବାଧ୍ୟ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।